On, come on, pick up the phone. ବଡ଼ ଅଜବ ଲୋକ ଇଏ, ଏ ଫୋନ୍ଟା କାହିଁକି ରିସିଭ୍ କରୁନାହାନ୍ତି? ଆରେ ବାବା, ଆମେ ସମସ୍ତେ ଜାଣିଛୁ ତମେ ଯଦି କୌଣସି କେସ୍ର ଇନଭେଷ୍ଟିଗେସନରେ ଯାଅ, ସେଇଟା ସଲ୍ଭ ନହେଲା ପର୍ଯ୍ୟନ୍ତ ତମେ ଘରକୁ ଫେରନି। ହେଲେ ଫୋନ୍ଟା ତ ରିସିଭ୍ କରିପାରିବ ନା? ଆରେ ଯଦି ତମେ ଏତେ ବିଜି ଅଛ, ତାହେଲେ ଫ୍ରି ହେଲା ମାତ୍ରକେ କଲ୍ ବ୍ୟାକ୍ କରିପାରିବନି? ନାଇଁ, କିଏ ଆଙ୍କୁ ବୁଝେଇବ କେଜାଣି? ଯେତେ ବୁଝେଇଲେ ବି ଏ ଜମା ବି ବୁଝନ୍ତିନି। ଭଗବାନ ଆଙ୍କୁ କେମିତି ଗଢ଼ିଛନ୍ତି କେଜାଣି? ଆରେ ଇଏ କ'ଣ, ସୁବଲରାଜ ଅଙ୍କଲ ଏପର୍ଯ୍ୟନ୍ତ ଶୋଇନାହାନ୍ତି? ତାଙ୍କ ରୁମ୍ର ଲାଇଟ୍ ଜଳୁଛି। କେମିତି ଶୋଇବେ? ଏ ଘର ପରିବାର ଠାରୁ ଯିଏ ଦୂରରେ ରହିବ ତାଙ୍କୁ କ'ଣ ନିଦ ଆସିବ? ଆରେ ମୁଁ କାହାକୁ କହୁଛି, ମୁଁ ତ ନିଜେ ଜ୍ୱଳନ୍ତ ଉଦାହରଣ। ନୀଲୁ ଆସିନାହାନ୍ତି ବୋଲି ମୋ ଆଖିକି ନିଦ ନାହିଁ। ପ୍ରିୟା ବି ଏପର୍ଯ୍ୟନ୍ତ ଶୋଇନାହାନ୍ତି ନା କ'ଣ?
ଓମ୍ ନମଃ କାଳଭୈରବ।
ଆଉ ରୁମ୍ରୁ କିଛି ଗୋଟେ ଭଏସ୍ ଆସୁଛି।
ଓମ୍ ନମଃ କାଳଭୈରବ।
ଆରେ ଇଏ କ'ଣ, ପ୍ରିୟା ରାତିରେ ପୂଜା ପାଠ କରୁଛନ୍ତି ନା କ'ଣ? ଆରେ ପ୍ରିୟା ତ ଗୋଟେ ଅଜବ ମଣିଷ। ନା ନା, ମୋତେ ଦେଖିବାକୁ ପଡ଼ିବ ପ୍ରିୟା କ'ଣ କରୁଛନ୍ତି।
ଓମ୍ ନମଃ କାଳଭୈରବ।
ପ୍ରିୟା ଜାଣିଯିବେ ଯଦି ତାଙ୍କ ପୂଜା ପାଠ ଛାଡ଼ି ସେ ସତର୍କ ହେଇଯିବେ। ମୋତେ ଏବେ ଯିବାଟା ଠିକ୍ ହେବ ନା ନାହିଁ କେଜାଣି?
ଓମ୍ ନମଃ କାଳଭୈରବ।
ନା, ଡୋର୍ ଖୋଲିବା ପ୍ରିୟା ବୋଧେ ଜାଣିନାହାନ୍ତି। ମୋତେ ଭିତରକୁ ଯାଇ ଦେଖିବାର ଅଛି ପ୍ରିୟା ଏକ୍ଜାକ୍ଟଲି କ'ଣ କରୁଛନ୍ତି।
ଗୋଟେ ଘଣ୍ଟା ହେଇଗଲାଣି, ମୋ କାମ ତ ନିଶ୍ଚୟ ହେଇଯାଇଥିବ।
ଓମ୍ ନମଃ କାଳଭୈରବ। ଓମ୍ ନମଃ କାଳଭୈରବ। ଓମ୍ ନମଃ କାଳଭୈରବ। ଓମ୍ ନମଃ କାଳଭୈରବ।
ଆରେ ଇଏ କ'ଣ, ପ୍ରିୟାର ଇଏ ପୁଣି କି ନାଟକ? ଏ ରୁମ୍ ଭିତରେ ଏକୁଟିଆ ଏସବୁ କ'ଣ କରୁଛି? ଇଏ କ'ଣ ପାଗଳି ହେଇଯାଇଛି ନା କ'ଣ?
ଓମ୍ ନମଃ କାଳଭୈରବ।
ପ୍ରିୟା, ପ୍ରିୟା,
ପ୍ରିୟା, କିଛିଟା ଅସୁବିଧା ନିଶ୍ଚୟ ହେଇଛି, ମୋତେ ଯିବାକୁ ପଡ଼ିବ। ଇଏ ଗେଟଅପ୍।
ଓମ୍ ନମଃ କାଳଭୈରବ। ଓମ୍ ନମଃ କାଳଭୈରବ।
ପ୍ରିୟା,
ଓମ୍ ନମଃ କାଳଭୈରବ। ଓମ୍ ନମଃ କାଳଭୈରବ।
ପ୍ରିୟା, ଏସବୁ କ'ଣ ଚାଲିଛି?
ଓମ୍ ନମଃ କାଳଭୈରବ।
ପ୍ରିୟା,
ଓମ୍ ନମଃ କାଳଭୈରବ।
ପ୍ରିୟା, ଆରେ ଏସବୁ କ'ଣ ହଉଛି?
ଓମ୍ ନମଃ କାଳଭୈରବ।
ପ୍ରିୟା, ପ୍ରିୟା, ଆରେ ପ୍ରିୟା, ପ୍ରିୟା, ଆରେ ଆଖି ଖୋଲ। ପ୍ରିୟା, ପ୍ରିୟା।
ରଙ୍ଗିଲା, ଆମ ଯେମିତି ବି ହଉ ସେମାନଙ୍କୁ ଧରିବାକୁ ପଡ଼ିବ। ସେମାନେ ବେଶୀ ଦୂର ଯାଇନଥିବେ, ଜଲ୍ଦି ଆସ। କମଲ, ତମେ ଗୋଟେ କାମ କର, ତମେ ଏ ପାଖ ଯାଅ, ରଙ୍ଗିଲା ତମେ ସେ ପାଖ ଯାଅ। ମୁଁ ମେନ୍ ଗେଟ୍ ପଟେ ଯାଏ। ହଁ, ସେଇପଟେ ଗଲେ ମୁଁ ସେମାନଙ୍କୁ ନିହାତି ଧରିପାରିବି।
ଏଇ
କ'ଣ ହେଇଛି? ଏମିତି ବ୍ୟବହାର ଦେଖାଇବାର ମାନେ? କିଏ ତମେ?
ପୋଲିସ, ମୁଁ ଗୋଟେ କ୍ରିମିନାଲକୁ ଖୋଜୁଛି ଯେ ପିଲାମାନଙ୍କ ଜୀବନ ସହିତ ଖେଳିଛି। ତମେ ତାକୁ ଦେଖିଛ କି?
ନା, ମୁଁ ଦେଖିନି।
ତାକୁ ଦେଖିଲେ ମୁଁ ଜମା ବି ଛାଡ଼ିବିନି।
ରୁହ ରୁହ କହୁଛି ପରା। କିଏ ତୁ? ପଚାରୁଛି ପରା, କିଏ ତୁ? କହିବ ନା ଏଇଠି ଗୁଳି କରିକି ଉଡ଼େଇଦେବି। ଭାଇ, ଭାଇ ଆପଣ ଏଠି? ଭାଇ ଆପଣ କହୁନାହାନ୍ତି କ'ଣ ପାଇଁ? ଭାଇ ଆପଣ ଏଠିକି କେମିତି ଆସିଲେ? ଭାଇ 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 ଭାଇ, କ'ଣ ହେଲା ଭାଇ? ଭାଇ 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 ଭାଇ, ଆଖି ଖୋଲନ୍ତୁ ଭାଇ। ଭାଇ ଭାଇ, ଆପଣଙ୍କର କ'ଣ ହେଲା ଭାଇ? ଭାଇ ଭାଇ ଭାଇ।
ନୀଲୁ, ତମେ? ମୁଁ ଏବେ କୋଉଠି?
ଦେବା, କ'ଣ ହେଇଛି ପ୍ରିୟା?
ଅଙ୍କଲ, ତାଙ୍କର କ'ଣ ହେଇଛି ମୁଁ ଜାଣିନି। ମୁଁ ହଠାତ୍ ତାଙ୍କ ରୁମ୍ ଭିତରକୁ ପଶିଲା ବେଳକୁ ଗୁଡ଼ାଏ କ୍ୟାଣ୍ଡେଲ୍ ଲଗେଇ କ'ଣ ଗୋଟେ ପୂଜା ପାଠ କରୁଥିଲେ। ଆଉ ମୁଁ ଡାକିଲା ବେଳକୁ ହଠାତ୍ ଅଚେତ ହେଇଗଲେ।
ଓ ବୁଝିଲି, ଏଇଟା ଭାରି ଜିଦିଆ ପିଲାଟା। ମୋରିଠାରୁ କଳା ଯାଦୁ ଶିଖିକି ଏଠି ଆସି ପ୍ରାକ୍ଟିସ୍ କରୁଥିଲା, ଆଉ ପାୱାରକୁ ସମ୍ଭାଳି ନ ପାରିକି ବେହୋସ ହେଇଯାଇଛି।
ଅଙ୍କଲ, କ'ଣ ହେଲା? କ'ଣ ଭାବୁଛନ୍ତି?
ଗୋଟେ ମିନିଟ୍,
ସେଇଟା କ'ଣ ଅଙ୍କଲ?
ଏଇଟା ଗୋଟେ ମେଡ଼ିସିନ, ତାକୁ ଶୁଙ୍ଘେଇ ଦେଲେ ତା ହୋସ୍ ଆସିଯିବ। ଏଇଟା ହେଉଛି ସ୍ମେଲିଂ ସଲ୍ଟ। ଯେକୌଣସି ସେନ୍ସଲେସ୍ ଲୋକ ଶୁଙ୍ଘିବ ତାର ସେନ୍ସ ଫେରି ଆସିବ। ଏବେ ପ୍ରିୟାର ବି ସେନ୍ସ ଫେରି ଆସିବ।
ନାଇଁ ଅଙ୍କଲ, ଏଥିରେ କିଛି ହେବନି। ମୋତେ ୟାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ।
ନାଇଁ, ଆସିଯିବ, ଆସିବ, ଅପେକ୍ଷା କର, ଆସିବ।
ପ୍ରିୟା, ପ୍ରିୟା, ତମେ ଠିକ୍ ଅଛ ତ?
ତାକୁ ଭିତରକୁ ନେଇ ଚାଲ।
ଠିକ୍ ଅଛି, ଆସ।
ମୋତେ ବିଶ୍ୱାସ କର ନୀଲୁ, ମୁଁ କେମିତି କେତେବେଳେ ଏଠିକି ଆସିଲି ମୁଁ ନିଜେ ବି ଜାଣିନି।
ଭାଇ, ଏଇଟା କ'ଣ ସମ୍ଭବ?
ନୀଲୁ, ମୁଁ ତମକୁ ମିଛ କାହିଁକି କହିବି?
ଭାଇ, ଆପଣ ଟିକେ ଭଲ କି ମନେ ପକାନ୍ତୁ। ହୁଏତ ଏ ଛୁଆମାନଙ୍କ ଟେନସନ୍ ପାଇଁ ଆପଣ ଭୁଲି ଯାଇଥିବେ।
ନାଇଁ ନୀଲୁ, ମୁଁ ବୁଝିପାରୁନି ମୁଁ ଏଠିକି କେମିତି ଆସିଲି। ହଁ ହଁ, ମୋର ଗୋଟେ କଥା ମନେ ପଡ଼ୁଛି। ମୁଁ ମୋ ନିଜ ରୁମ୍ରେ ଡ୍ରେସ୍ ପିନ୍ଧୁଥିଲି। ସେଇ ସମୟରେ ଅଙ୍କଲ ମୋ ରୁମ୍କୁ ପଶିଲେ। ମୁଁ ତାଙ୍କ ସହିତ କଥା ହେଉଥିଲି। ହଠାତ୍ ହଠାତ୍ ତାଙ୍କ ଆଖିରେ ଧୂଳି ପଡ଼ିଗଲା ଆଉ ମୁଁ ତାଙ୍କ ଆଖିରେ ଧୂଳି କାଢ଼ୁଥିଲି। ବାସ୍ ବାସ୍, ତା ପରଠୁ କ'ଣ ହେଲା ମୋର କିଛି ବି ମନେ ନାହିଁ।
ଠିକ୍ ଅଛି ଯେ ଭାଇ, ମୁଁ ମାନୁଛି ମଣିଷ ଯେତେବେଳେ ଏକ୍ସାଇଟେଡ୍ ହେଇ କିଛି ଗୋଟେ କାମ କରେ, ସେତେବେଳେ ସେ ସମୟରେ ସେ କି କାମ କରୁଛି ଜମା ବି ମନେ ରହେନି। ଆଉ ସେମ୍ ଘଟଣା ଆପଣଙ୍କ ସହିତ ଘଟିଲା, ସେଥିପାଇଁ ଆପଣ ଜମା ବି ଟେନସନ୍ ନିଅନ୍ତୁନି।
ପୁଲିସ ଭାଉଜ, ଇଏ ଭାଇ, ତେମେ ଏଠି କ'ଣ କରୁଛ? ପୁଲିସ ଭାଉଜ, ମୁଁ ହସ୍ପିଟାଲ ସାରା ସବୁଆଡ଼େ ଖୋଜିଲି, ହେଲେ କାହାକୁ ପାଇଲିନି।
ରଙ୍ଗିଲା ବଡ଼ ଭାଇ,
ମ୍ୟାଡ଼ାମ୍, କିଛି କିନ୍ନର ଗାଡ଼ିରେ ବସି ପଳେଇଲେ। ସେମାନଙ୍କ ଉପରେ ମୋର ଡାଉଟ୍ ହେଉଛି ମ୍ୟାଡ଼ାମ୍। ସେମାନେ ଗଲାବେଳେ ନର୍ସ ଡ୍ରେସ୍ ଫିଙ୍ଗିକି ପଳେଇଲେ।
ତା ମାନେ କିନ୍ନର ମାନେ ନର୍ସମାନଙ୍କ ଡ୍ରେସ୍ ପିନ୍ଧି ଏସବୁ କାମ କରୁଛନ୍ତି?
ହଁ ମ୍ୟାଡ଼ାମ୍, ସେମାନଙ୍କ ଛଡ଼ା ଏ କାମ ଆଉ କାହାର ନୁହେଁ।
ଓ ମାଇ ଗଡ୍, କିନ୍ନର ମାନେ ଆସିଥିଲେ ମାନେ ସେମାନେ ତ ରାଘବେନ୍ଦ୍ର ଶତପଥୀର ଗ୍ୟାଙ୍ଗର ଲୋକ। ତା ମାନେ ଏସବୁ କାମ ସେ ରାଘବେନ୍ଦ୍ର ଶତପଥୀର?
ପୁଲିସ ଭାଉଜ, ସେ ରାଘବେନ୍ଦ୍ର ପାଇଁ ଏସବୁ କାମ ଅସମ୍ଭବ ନୁହେଁ, ହେଲେ ଆମକୁ ଛାନଭିନ କରିବାକୁ ପଡ଼ିବ ସତଟା କ'ଣ।
ହଁ ରଙ୍ଗିଲା, ତା ପାଇଁ ଏସବୁ ଜମା ବି ଅସମ୍ଭବ ନୁହଁ। ସେ ଗୋଟିଏ କ୍ରିମିନାଲ ହିଁ ଏ ସହରରେ ବଞ୍ଚିଛି। ତାକୁ ଯେମିତି ବି ହଉ ଆମକୁ ଖୋଜିକି ବାହାର କରିବାକୁ ହବ। ତା ପାଇଁ ଆଜି ଆମ ଡିପାର୍ଟମେଣ୍ଟ ବଦନାମ ହେବାକୁ ଯାଉଛି।
ହଁ ପୁଲିସ ଭାଉଜ, ତାକୁ ନ ଧରିବା ପର୍ଯ୍ୟନ୍ତ ସେମିତି ଗୋଟେ ପରେ ଗୋଟେ ଅଘଟଣ ଘଟେଇ ଚାଲିଥିବ। ଏବେ ଆମେ ସିଓର ହେଇଗଲେ ଯେ ଏସବୁ କାମ ସେ ରାଘବେନ୍ଦ୍ର ଶତପଥୀର।
ହଁ, ସେ କ୍ରିମିନାଲ ରାଘବେନ୍ଦ୍ର ଶତପଥୀ ଯୋଉଠି ଥିଲେ ବି ମୁଁ ତାକୁ ଖୋଜିକି ବାହାର କରିବି। ତାରି ପାଇଁ, ଖାସ୍ ତାରି ପାଇଁ ଏ ନିରୀହ ନିଷ୍ପାପ ପିଲାମାନଙ୍କର ଜୀବନ ଚାଲିଗଲା।
ଆସନ୍ତୁ ମ୍ୟାଡ଼ାମ୍, ମୋ ସାଙ୍ଗେ ଆପଣ ଆସନ୍ତୁ।
କ'ଣ ହେଲା ଡକ୍ଟର? ଆପଣ କିଛି ସୁରାଗ ପାଇଲେ କି?
ୟେସ୍ ମ୍ୟାଡ଼ାମ୍, ଆପଣ ଦେଖିଲେ ଜାଣିପାରିବେ।
ଠିକ୍ ଅଛି ଡକ୍ଟର, ଚାଲନ୍ତୁ।
ମୁଁ ବି ତମ ସାଙ୍ଗରେ ଯିବି।
ହଉ ଠିକ୍ ଅଛି ରଙ୍ଗିଲା, ତମେ ମୋ ସାଙ୍ଗରେ ଚାଲ। କମଲ, ତମେ ଗୋଟେ କାମ କର, ତମେ ଭାଇଙ୍କ ପାଖରେ ଥାଅ। ଭାଇ, ମୁଁ ଆସୁଛି ଟିକେ।
ମୋ ସାଙ୍ଗରେ ଏସବୁ କ'ଣ ଘଟିଯାଉଛି ମୁଁ କିଛି ବୁଝିପାରୁନି। ମୁଁ ଏଠିକି କେମିତି ଆସିଲି, ମୋର ମନେ କାହିଁ ପଡୁନି।
ଡକ୍ଟର, ଆପଣ ଆମକୁ ଏଠିକି କ'ଣ ପାଇଁ ଡାକିଲେ?
ଗୋଟେ ମିନିଟ୍। ବିବେକ, ଭିଡ଼ିଓ ଫୁଟେଜ ଗୁଡ଼ାକ ମ୍ୟାଡ଼ାମକୁ ଦେଖାଅ।
ଟିକେ ପଜ୍ ମାରିଲ, ପଜ୍ ମାରିଲ। ଇଏ ତ ବଡ଼ ଭାଇ। ବଡ଼ ଭାଇ ଏ ଛୁଆମାନଙ୍କୁ କ'ଣ ଖୁଆଉଥିଲେ? ଓ ମାଇ ଗଡ୍, ବଡ଼ ଭାଇ ତ ପୁରା ଫସିଗଲେ। ଏବେ ମୁଁ କ'ଣ କରିବି? ମୁଁ କିଛି ବି ବୁଝିପାରୁନି।
ପୋଲିସ ଭାଉଜ, ଏବେ ତାହେଲେ କ'ଣ ହବ?
ଦେବ, thank you, ତମେ ଆଜି ମୋତେ ବଞ୍ଚେଇଦେଲ। ତମ ପାଇଁ ମୁଁ ଆଜି ଗୋଟେ ନୂଆ ଜୀବନ ପାଇଲି। ମୁଁ ତ ରେଷ୍ଟ ନେବି ଦେବ, କିନ୍ତୁ ତମେ ଏଠୁ ଶୀଘ୍ର ଚାଲିଯାଅ। ଏକରେ ବି ନୀଲୁ ଆଜି ଘରେ ନାହାନ୍ତି, ଆଉ ଘର ଲୋକମାନେ ଯଦି ଜାଣିବେ ତମେ ମୋ ପାଖରେ ଅଛ, ତାହେଲେ ସେମାନେ ତମକୁ ଖରାପ ଭାବିବେ। ପ୍ଲିଜ୍ ତମେ ଏଠୁ ଚାଲିଯାଅ। ମୁଁ ବୁଝିପାରୁଛି ମୋର ଏ ଅବସ୍ଥା ଦେଖି ତମେ ଏଠୁ ଯିବାକୁ ଚାହୁଁନ ନା, କିନ୍ତୁ ଦେବ, ମୁଁ ଚାହୁଁନି ମୋ ପାଇଁ ତମକୁ କିଏ ପଦେ କହୁ।
ଦେଖ ପ୍ରିୟା, ଠିକରେ ଥିଲେ ମୋତେ ଯିଏ ଯାହା କହିଲେ ବି ମୁଁ କାହା କଥା ଶୁଣେନି। ତମର ଏମିତି ଅବସ୍ଥାରେ ତମ ପାଖରେ ମୋର ରହିବା ନିହାତି ଦରକାର।
ପ୍ଲିଜ୍ ଦେବ, ତମେ ମୋ କଥା ମାନ, ତମେ ଏଠୁ ଚାଲିଯାଅ।
ଦେବା, ତୁ ଯା, ମୁଁ ତା ପାଖରେ ଅଛି। I take care of.
Uncle, ଆପଣ?
I will take care of, don't worry. ତତେ ମନା କରିଥିଲି ନା ଏସବୁ ଘରେ ଟ୍ରାଏ କରିବୁନି ବୋଲି, କ'ଣ ପାଇଁ କଲୁ? ନିଜକୁ ବେଶୀ ଚାଲାକ ମନେ କରୁଛୁ? ଆରେ ଏସବୁ କରିବା ପାଇଁ ବର୍ଷ ବର୍ଷ ସମୟ ଦରକାର, ଏ ରାତାରାତି ହୁଏନି। ତା ଛଡ଼ା ଆକୁ ସାମ୍ନା କରିବା ପାଇଁ ନିଜ ଭିତରେ ଶକ୍ତି ଥିବା ଦରକାର, ଯେଉଁଟାକି ତୋ ପାଖରେ ନାହିଁ।
ଅଛି ଅଙ୍କଲ।
କହିଦେଲେ ହୁଏନି, ତାହା ହେଇଥିଲେ ଦୁନିଆରେ ସମସ୍ତେ କଳା ଯାଦୁର ମାଷ୍ଟର ହେଇଥାନ୍ତେ।
ଅଙ୍କଲ, ମୁଁ ବି କଳା ଯାଦୁ ଶିଖିବି।
ତୋର କଳା ଯାଦୁ ଶିଖିବା କିଛି ଦରକାର ନାହିଁ, ହେଲା? ତୋତେ ଯେତେବେଳେ ଯାହା ସାହାଯ୍ୟ ଦରକାର ସେଟା ମୁଁ କରିବି।
ଆପଣ ସତ କହୁଛନ୍ତି?
ହଁ, କିନ୍ତୁ ମୋର ସର୍ତ୍ତ ଅଛି। ୟା ପରଠୁ ତୁ କେବେ ବି ମୋ ରୁମ୍କୁ ଲୁଚି ଛପି ପଶିବୁନି କି ମୁଁ କ'ଣ କରୁଛି ତା ଉପରେ ନଜର ଦେବୁନି। ମୁଁ ଯେତେବେଳେ ଯାହା କହିବି ସେତିକି କାମ ହିଁ କରିବୁ। କ୍ଲିୟର? ସେକେଣ୍ଡ ଟାଇମ୍ ଯେମିତି ଏ ଭୁଲ ନ ହୁଏ, ଏ ମୁହଁକୁ ଯାଇକି ଭଲସେ ଧୋଇନେ। ଆଉ ଯଦି କେବେ ମୁଁ ତୋର ଏଇ ମୁହଁକୁ ଦେଖିଲି, ମୋ ଠାରୁ ଖରାପ କେହି ହେବେନି।